ମାଟି ଚାଲାଣ ବେଳେ ୪ ଟ୍ରାକ୍ଟର ଓ ଗୋଟିଏ ଜେସିବି ଜବତ ସହ ଛଅ ଜଣ ଗିରଫ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ବ୍ୟାପକ ଚୋରା ବାଲି, କାଠ, ମରମ ଚାଲାଣ ହେଉଥିବା ବେଳେ ମଙ୍ଗଳବାର ମଧ୍ୟରାତ୍ରିରେ ଖଲିକୋଟ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଏଥିରେ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସବ୍ ଇନ୍ସପେକ୍ଟର ସିଲୁ ଧଳ, ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପିଡ଼ିକା ଓ କର୍ମଚାରୀ ରୁଦ୍ରପ୍ରସାଦ ଭଟ୍ଟମିଶ୍ର, ଜି ଚିରଞ୍ଜୀବୀ ପ୍ରଧାନ ଓ ସୁରେନ୍ଦ୍ର ଶବର ମିଳିତ ଭାବେ ଖଲିକୋଟ ଥାନା ଅନ୍ତର୍ଗତ ସିଙ୍ଗିଡ଼ାପଲ୍ଲୀ ନିକଟସ୍ଥ ଏକ ବିଲରୁ ମାଟି ଚୋରା ଚାଲାଣ କରୁଥିବା ଚାରୋଟି ଟ୍ରାକ୍ଟର OD 07 T 3139, OR 07 R 0237, OD 07 K 0048, OR 07 J 5052 ଏବଂ ଗୋଟିଏ ଜେସିବି OD 07 Y 4326କୁ ଅତର୍କିତ ଭାବେ ଚଢ଼ାଉ କରି ଜବତ କରିବା ସହିତ ପାଞ୍ଚ ଜଣ ଡ୍ରାଇଭର ଓ ଜଣେ ଦଲାଲକୁ ଗିରଫ କରିଥିଲେ। ଖଲିକୋଟ ଥାନା କେସ୍ ନମ୍ବର 167/2020, UYS 379/34, IPC RW section 18 ଧାରାରେ ଗିରଫ ହୋଇଥିବା ଛଅ ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।